ଠାକୁରଙ୍କ ନୃସିଂହ ଓ ବରାହ ଅବତାର ଦର୍ଶନ କଲେ ଭକ୍ତମାନେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚା ବାଡ଼ିଠାରେ ଆଜି ଠାକୁରଙ୍କର ନୃସିଂହ ଓ ବରାହ ଅବତାର ଦେଖିବା ସକାଶେ ଭକ୍ତମାନଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ପାଗ ଆଜି ଅନୁକୂଳ ଥିବାରୁ ଆଖପାଖ ଗ୍ରାମର ପୁରପଲ୍ଲୀରୁ ବହୁ ଭକ୍ତ ସମାଗମ ହେଉଛି। ଏହି 10 ଦିନ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ଆଶା ଓ ବିଶ୍ୱାସ ରହିଛି। ତେଣୁ ଠାକୁରଙ୍କ 10 ଅବତାର ଦର୍ଶନ କରିବା ସକାଶେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ତୁଳସୀ ଧରି ଠାକୁରଙ୍କ ପୂଜାର୍ଚ୍ଚନା କରି ଦର୍ଶନ କରିଥାନ୍ତି ଓ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ରଥଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପରିଚାଳନା ସକାଶେ ପଦକ୍ଷେପ ନିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ମୁତୟନ କରାଯାଇଛି। ଗୁଣ୍ଡିଚା ବାଡ଼ି ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ହଁ ସାର୍, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ଗଜପତି ପାରଳାଖେମୁଣ୍ଡି ଆଉ ସମଗ୍ର ଚ୍ୟାନେଲ ବାଲାଙ୍କୁ ମୋର ନମସ୍କାର। ମୋ ନାଁ ଅଶୋକ କୁମାର ପଣ୍ଡା, ବଡ଼ପଣ୍ଡାଙ୍କ ସାନ ପୁଅ ମୁଁ। ବର୍ତ୍ତମାନ 2 ବର୍ଷ ହେଲା ନୂତନ ପାଳିରେ ଆଡ଼ମିସନ୍ ହେଇଛି। ଇଏ ଜଗନ୍ନାଥ ଗଜପତିଙ୍କର ଉଦ୍ଭାବନରୁ ସୃଷ୍ଟି ଜଗନ୍ନାଥ ସଂସ୍କୃତିକି ବଜାଇ ରଖିଛନ୍ତି। ବର୍ତ୍ତମାନ ପିଢ଼ିରେ କଲ୍ୟାଣ ଦେବୀଙ୍କର ଉପସ୍ଥାପନା, କଲ୍ୟାଣୀ ଦେବୀଙ୍କ ଉପସ୍ଥାପନା ଏବଂ କମିଟିବାଲାଙ୍କ ସହଯୋଗରେ ଆଜି ଜନ୍ମବେଦୀରେ ପ୍ରଭୁ ରଥଯାତ୍ରା ପାଳନ କରୁଛନ୍ତି। ଆଜି ରଥଯାତ୍ରାର ଭଗବାନ ଜନ୍ମବେଦୀରେ ବାହାରି ଜନ୍ମପିଣ୍ଡିରେ ଆଉ ବରାହ ନୃସିଂହ ଅବତାରରେ ଦର୍ଶନ ଭକ୍ତଙ୍କୁ ଦାନ କରୁଛନ୍ତି। କଥାରେ ଅଛି, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଗମ୍ୟಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀଶ ବିଧାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବାୟବାରಂ ସର୍ବଲୋକେ ସନାତନಂ। ଏ ସନାତନ ଧର୍ମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଗଜପତିଙ୍କ ଠାରୁ ନେଇ କଲ୍ୟାଣୀ ଦେବୀଙ୍କ ପର୍ଯ୍ୟନ୍ତ କମିଟିବାଲାଙ୍କ ସହଯୋଗରେ ଆଜି ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଳନ ହୋଇ ଆସୁଛି। କାଲି ହେରା ପଞ୍ଚମୀ ନୀତି ପାଳନ ହେବ। ହଁ, କାଲି ବି ସେଇ ଜଗନ୍ନାଥଙ୍କର ଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ବଡ଼ପଣ୍ଡା ବନ୍ଧା ହେବେ। ହଁ, ବଡ଼ପଣ୍ଡା, ହଁ, ପ୍ରଦୀପ କୁମାର ପଣ୍ଡା ବଡ଼ପଣ୍ଡା ଅଟନ୍ତି ମନ୍ଦିରର। ହଁ, ତାଙ୍କ ଦ୍ୱାରା ରଥ ନେଇ ରଥ କାର୍ଯ୍ୟ ଉପସ୍ଥାପନ କରାଯିବ କାଲି ହେରା ପଞ୍ଚମୀରେ। ଆଜି ବର୍ତ୍ତମାନ ଲକ୍ଷ୍ମୀ ବରାହ ନୃସିଂହ ବରାହ ଅବତାରରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାଲି ବି ସେଇ ବରାହ ଏବଂ ନୃସିଂହ ଅବତାରରେ ଭକ୍ତଙ୍କୁ ଦର୍ଶନ ଦେବେ। ହଁ, ଏହିପରି ଭାବରେ ଆମର 10ଟି ଅବତାର ଏଇଟା ଉପସ୍ଥାପନ କରାଯାଏ। ଏତିକି ମୋର ସମ୍ବାଦକୁ ଶେଷ କରୁଛି ଏବଂ ସମଗ୍ର ଗଜପତିବାସୀଙ୍କୁ ସହଯୋଗର ଆଦର ଓ ସ୍ନେହର ସହିତ ଜଗନ୍ନାଥ ସଂସ୍କୃତି ବିକାଶ ପାଇଁ ଆହ୍ୱାନ କରୁଛି।
ପରିଚୟଟା?
ପ୍ରଦୀପ କୁମାର ବଡ଼ପଣ୍ଡା।
କ'ଣ କହିବେ, ଆଜି ଯେଉଁ ଠାକୁରଙ୍କର ବରାହ ନୃସିଂହ ଅବତାର ହେଇଛି, ଆ ଉପରେ ବିଶେଷ ମତ କ'ଣ ରହିଛି?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ହେଲା ଜଗନ୍ନାଥଙ୍କର ଚତୁର୍ଥ ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ରଥଯାତ୍ରାର ଚତୁର୍ଥ ଦିନ। ଆଜି ମହାପ୍ରଭୁ ଜଗନ୍ନାଥ ଆମର ପାରମ୍ପରିକ ହିସାବରେ ଦଶାବତାର ବେଶରେ ଆଜି ନୃସିଂହ ବେଶ, ତା ସାଙ୍ଗେ ସାଙ୍ଗେ ବରାହ ବେଶ ଧାରଣ କରିଛନ୍ତି। ନୃସିଂହ ବେଶ ଧାରଣ କରିଛି ବଳଭଦ୍ର ଠାକୁର, ଯିଏକି ବଡ଼ ଠାକୁର ବଳଭଦ୍ର ନୃସିଂହ ବେଶ ଧାରଣ କରିଛନ୍ତି, ଯିଏକି ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ। ଶ୍ରୀ ବିଷ୍ଣୁ ନାରାୟଣ, ଯିଏକି ସ୍ୱୟଂ ବିଷ୍ଣୁ ରୂପ ଧାରଣ କରିଥିଲେ ନୃସିଂହ ବେଶ। ନା ନର, ନା ପଶୁ, ନା ପକ୍ଷୀ, ନା କୋଉ ଭଳିଆ ନଥାନ୍ତି, ଭଗବାନ ଏଭଳିଆ ଗୋଟେ ଧାରଣ କରିଥିଲେ, ଯାହାକୁ ନୃସିଂହ ବେଶ ନାମରେ ପରିଚିତ ହେଇଥିଲା। ସ୍ତମ୍ଭ ଭିତରୁ ବାହାରିଥିଲେ। ସେଥିପାଇଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର ମୃତ୍ୟୁ ନମାମ୍ୟହମ୍। ନୃସିଂହ ବେଶ ଶ୍ରୀ ବଳଭଦ୍ରଙ୍କର। ଜଗନ୍ନାଥଙ୍କର ଯାହା ପୃଥିବୀକି ଧାରଣ କରିଥିଲେ ବରାହ ରୂପରେ, ଉକ୍ତ ବରାହ ରୂପରେ ଧାରଣ କରିଥିଲେ ମହାପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ଧାରଣ କରିଥିଲେ ବରାହ ରୂପରେ, ପୃଥିବୀକୁ ଉଦ୍ଧାର କରିଥିଲେ। ସେଥିପାଇଁ ଆଜି ହେଲା ମହାପ୍ରଭୁଙ୍କର ବରାହ ରୂପ ଧାରଣ। ଆଜି ଚତୁର୍ଥ ଦିନ। କାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ, ଉକ୍ତ ବେଶ ହିଁ ଆମର ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେବ। ଏହି ବେଶ ହିଁ ପୁନର୍ବାର କାଲି କରାଯିବ, ଯାହାଫଳରେ କାଲି ରାତି ହେରା ପଞ୍ଚମୀ ଆସିବ। ସେଥିପାଇଁ ଉକ୍ତ ବେଶ କାଲିକି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।